ଦାର୍ଜିଲିଂରୁ ଆସିଲା, ଭୁବନେଶ୍ୱରରେ କାଣ୍ଡ କରିଦେଲା। ପ୍ରେମିକ କାଟି ଦେଇଛି ପ୍ରେମିକାର ତଣ୍ଟି, ଆଉ ରକ୍ତ ଜୁଡ଼ୁବୁଡ଼ୁ ହୋଇ ନେଇଛି ପ୍ରତିଶୋଧ, ଆଉ ହସିଛି ପ୍ରେମିକାର ଅବସ୍ଥା ଦେଖି। ହଁ ଆଜ୍ଞା, ପ୍ରେମିକା ତଣ୍ଟି କାଟି ଲହୁଲୁହାଣ କରିଛି ଜଲ୍ଲାଦ ପ୍ରେମିକ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ବୁଦ୍ଧପାର୍କ ନିକଟରେ ଘଟିଛି ଅଭାବନୀୟ ଘଟଣା। ଯୁବତୀ ଜଣକ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ମନରେ ହେଲା ସନ୍ଦେହ, ଆଉ ଯେଉଁ ସନ୍ଦେହ ବସେଇ ଉଠେଇ ଦେଲାନି। ତେବେ ପୂର୍ବ ଯୋଜନା ଅନୁଯାୟୀ ଆଜି ସକାଳୁ ଏନେଇ ବୁଦ୍ଧପାର୍କ ନିକଟରେ ଦୁହିଁଙ୍କ ଭିତରେ ପ୍ରଥମେ ଦେଖା ସାକ୍ଷାତ, ଆଉ ତାପରେ ହେଲା ଝଗଡ଼ା। ଆଉ ଝଗଡ଼ା ପରେ ଏତେ ଉତ୍କ୍ଷିପ୍ତ ରୂପ ନେଲା ଯେଉଁଥିରେ ପ୍ରେମିକ ନିଜର ହିତାହିତ ଜ୍ଞାନ ହରାଇ ପ୍ରେମିକା ତଣ୍ଟି କାଟି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରେମିକ ଆଉ ପ୍ରେମିକା ଉଭୟଙ୍କ ଘର ଦାର୍ଜିଲିଂ ବୋଲି ଜଣାପଡ଼ିଛି। ତେବେ ଏତେ ରୋମାଣ୍ଟିକ ଜାଗାରୁ ଆସି ଓଡ଼ିଶା ଭଳି ଶାନ୍ତ ଜାଗାରେ ଯେଉଁ ନାରକୀୟ କାଣ୍ଡ କରୁଛନ୍ତି, ଏଥିପାଇଁ ତାଙ୍କୁ କେହି କ୍ଷମା ଦେବେନି। ତେବେ ବୁଦ୍ଧପାର୍କ ଭଳି ଏକ ପବିତ୍ର ଶାନ୍ତପ୍ରିୟ ଜାଗାରେ ଏଭଳି ନାରକୀୟ କାଣ୍ଡ ଯେ ଘଟିଛି, ତାହା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଛି। ତେବେ ବୁଦ୍ଧପାର୍କ ନିକଟରେ ଉଭୟ ମୋମୋ ଦୋକାନ ଦେଇଥିଲେ। ତେବେ ଅଭିଯୁକ୍ତ ପ୍ରେମିକ ଜଣକୁ କାବୁ କରି ଏବେ ପୋଲିସ ଜିମା ଦିଆଯାଇଛି।
ये नाली का कीड़ा था, ये गंदगी को साफ किया मैंने। ये नाली का कीड़ा था, गंदगी को साफ कर रहा हूँ और ये बच गया। ये कितना आदमी को धोखा दे के मारेगा और पैसा।
क्या गंदगी है? आपने गर्लफ्रेंड को क्यों छुरा मारा आपको?
ये मैं इससे मैंने शादी किया, बोलता अभी तेरे से नहीं है, अभी तेरे से नहीं होना है, मेरा दूसरा लड़का मिलेगा मेरा।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।